Morning, welcome to my channel SKLR Education. ଆଜି ଆମେ ତୃତୀୟ ଶ୍ରେଣୀ ଇନ୍ଦ୍ରଧନୁ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଚିତ୍ରକଳାରେ ବୃକ୍ଷଲତା ପାଠଟି ପଢ଼ିବା, ବୁଝିବା ଆଉ ତା'ର ଯାହା ପ୍ରଶ୍ନ ଉତ୍ତର ଥିବ ତାହା କରିବା। ତାହେଲେ ପିଲାମାନେ, ତା ପୂର୍ବ ଭିଡ଼ିଓର ଲିଙ୍କ ବା ପ୍ରଥମ ଅଧ୍ୟାୟ ଦୃଶ୍ୟକଳାର ଲିଙ୍କ, ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିନାହ, ଯାଇକି ଦେଖିନେବ। ତାହେଲେ ଦେଖ, ଚିତ୍ରକଳାରେ ବୃକ୍ଷଲତା। ବୃକ୍ଷଲତା ମାନେ ଚିତ୍ରକଳାରେ କେମିତି ବୃକ୍ଷଲତା ଜାଣିବା। ଦେଖ, ଆମେ ଆମ ଚାରିପାଖରେ ନାନା ପ୍ରକାରର ଗଛ ଓ ଲତା ଦେଖିବାକୁ ପାଉ। ହେଲା ପିଲାମାନେ, ଆମେ କ'ଣ ଆମ ଚାରିପାଖରେ ବଡ଼ ବଡ଼ ଗଛ, ଛୋଟ ଗଛ, ବୁଦାଳିଆ ଗଛ, ତାପରେ ବିଭିନ୍ନ ପ୍ରକାରର ଲତା, କାକୁଡ଼ି ଲତା, କଖାରୁ ଲତା, ଲାଉ ଲତା, କୁନ୍ଦୁରୁ ଲତା, ହେଲା, ଅନେକ ଲତା ଜାତୀୟ ବୃକ୍ଷ ମଧ୍ୟ ଦେଖିଥାଉ। ଲତା ଜାତୀୟ ଗଛ, ତାପରେ ବଡ଼ ବଡ଼ ଗଛ, ଛୋଟ ଗଛ ଆଉ କାଣ୍ଡ ଥିବା ଗଛ, ଏସବୁ ଆମେ ଦେଖିବାକୁ ପାଉ। ହେଲା, ତାହେଲେ ଏହି ଅନୁଚ୍ଛେଦ ଶେଷରେ ବଗିଚା, ଗାଁ ଦାଣ୍ଡ, କ୍ଷେତ କିମ୍ବା ଜଙ୍ଗଲିଆ ସ୍ଥାନ ବୁଲିବା ଦ୍ୱାରା କିମ୍ବା ତାହାର କାହାଣୀ ମାଧ୍ୟମରେ ଗଛଲତାର ଗୁରୁତ୍ୱ ବିଷୟରେ ବୁଝିପାରିବା। ହେଲା, ବଗିଚା, ଗାଁ ଦାଣ୍ଡ, କ୍ଷେତ କିମ୍ବା ଜଙ୍ଗଲିଆ ସ୍ଥାନ ବୁଲିବା ଦ୍ୱାରା କ'ଣ ନା ଆମେ ତା'ର କାହାଣୀ ମାଧ୍ୟମରେ ଗଛଲତାର ଗୁରୁତ୍ୱ ଜାଣିପାରିବା। ପ୍ରକୃତି ବିଷୟରେ ଅନେକ କାହାଣୀ ସଂଗ୍ରହ କରି ସେହିଗୁଡ଼ିକୁ ନିଜର କଳା ମାଧ୍ୟମରେ ପରିପ୍ରକାଶ କରିପାରିବା। ତୁମେ ପ୍ରକୃତିରେ ଥିବା ଏହିପରି ବିଭିନ୍ନ ରେଖା, ଆକୃତି, ରଙ୍ଗବିନ୍ୟାସ ଦେଖିବାକୁ ପାଇବ। ସେହିଗୁଡ଼ିକୁ ବିଭିନ୍ନ ଲୁଗାରେ ଥିବା ଆକାର ଗୁଡ଼ିକ ସହିତ ଯେଉଁ ସାମଞ୍ଜସ୍ୟ ଅଛି, ତାହାକୁ ମିଳାଇ ଦେଖ। ତାହେଲେ ଦେଖ, ଏଠାରେ ଦୁଇଟି ଲୁଗା ମାନେ ଚିତ୍ର ଅଛି। ଦେଖ, ସେଇଟା କ'ଣ ବିଭିନ୍ନ ପତ୍ର, ଫୁଲ, ଡାଳ ଏମିତିର ଆକୃତି କରିକି ଲୁଗାମାନଙ୍କରେ, ବେଡ଼ସିଟ୍, ତାପରେ ପୋଷାକ ଏସବୁରେ କରାଯାଇଥାଏ। ହେଲା, ତାହେଲେ ତୁମେ ପ୍ରକୃତିରୁ ପାଉଥିବା କାଠି, ମଞ୍ଜି, ବାଲିଗରଡ଼ା, ଶୁଖିଲା ପତ୍ର, ଫୁଲ କିମ୍ବା ଅନ୍ୟ ଯେକୌଣସି ଜିନିଷ ଦ୍ୱାରା ବିଭିନ୍ନ ଆକୃତି ତିଆରି କରିବାକୁ ଚେଷ୍ଟା କର। ହେଲା ପିଲାମାନେ, ତୁମେ ଯେଉଁ ପ୍ରକୃତିର ପାଉଛ କାଠି, ତାପରେ କ'ଣ ବାଲିଗରଡ଼ା, ଶୁଖିଲା ପତ୍ର, ବିଭିନ୍ନ ପ୍ରକାର ଫୁଲ କିମ୍ବା ଯେକୌଣସି ଜିନିଷ ଦ୍ୱାରା ବିଭିନ୍ନ ଆକୃତି ତିଆରି କରିବ। ହେଲା, ତୁମେ ତୁମ କଳ୍ପନାରୁ ଚିତ୍ର ମଧ୍ୟ ଆଙ୍କିପାରିବ। ତୁମେ ନିଜର ରେଖାଚିତ୍ର, ରଙ୍ଗବିନ୍ୟାସ ଓ କାରୁକାର୍ଯ୍ୟ ଦ୍ୱାରା ଜାଲି ଛାଞ୍ଚ ବା ଷ୍ଟେନସିଲ୍ ଓ ଅଭିନନ୍ଦନ ପତ୍ର ଏବଂ ପୋଷାକ ପାଇଁ ନିଜସ୍ୱ ଢାଞ୍ଚା ଆଦିର ଚିତ୍ର କରିପାରିବ। ହେଲା, ତୁମେ ବିଭିନ୍ନ ପ୍ରକାରର ଫୁଲ ନେଇପାରିବ, ପତ୍ର, କୋଳି ପତ୍ର ହଉ କିମ୍ବା ଆମ୍ବ ପତ୍ର ହଉ କି ଜାମୁ ପତ୍ର ହଉ କି ପିପଳି ପତ୍ର ହଉ, ବରପତ୍ର, ଯାହା ବି ନେଇକି, ବିଭିନ୍ନ ଫୁଲ ନେଇକି, ରଜନୀଗନ୍ଧା, ଗେଣ୍ଡୁ, ତାପରେ ମନ୍ଦାର, ଏସବୁ ବିଭିନ୍ନ ପ୍ରକାରର ଫୁଲ ନେଇକି ମଧ୍ୟ ତୁମେ କ'ଣ କରିବ ନା ଜାଲି ଛାଞ୍ଚ, ଷ୍ଟେନସିଲ୍ ବା ଅଭିନନ୍ଦନ ପତ୍ର ଯେଉଁ ସେଇଗୁଡ଼ିକ ବା ପୋଷାକ ପାଇଁ ମାନେ ବିଭିନ୍ନ ପ୍ରକାରର ଡିଜାଇନ୍ ତୁମେ ମାନେ ଅଙ୍କନ କରିବ ନିଜେ ନିଜେ। ହେଲା, ତାପରେ ଦେଖ, କ୍ରିୟାକଳାପ 1, ପ୍ରକୃତି ଭ୍ରମଣ ଓ ଚିତ୍ରାଙ୍କନ। ପ୍ରକୃତି ଭ୍ରମଣ କରିବା ଆଉ ଚିତ୍ର ଆଙ୍କିବା। ଶ୍ରେଣୀଗୃହରୁ ବାହାରକୁ ବାହାରି ଆସ ଓ ବିଦ୍ୟାଳୟର ବଗିଚା, ଆଖପାଖରେ ଥିବା ପାର୍କ, ପଡ଼ିଆ, କ୍ଷେତ ଓ ଯେକୌଣସି ସୁରକ୍ଷିତ ଜଙ୍ଗଲିଆ ଜାଗାକୁ ବୁଲିବାକୁ ଯାଅ। ସେଠାରେ ଗଛର ମୂଳ, କାଣ୍ଡ, ଡାଳ, ପତ୍ର, ଫୁଲ, ଫଳର ମଞ୍ଜି, କୀଟ ପତଙ୍ଗ ଓ ପ୍ରଜାପତିମାନଙ୍କୁ ଛୁଅଁ ଓ ନିକଟରୁ ଦେଖ। ଏଠାରେ ଦେଖ ପିଲାମାନେ, କେତେ ସୁନ୍ଦର ଫୁଲରୁ ମହୁ ସଂଗ୍ରହ କରୁଛି, ପ୍ରଜାପତିର ଚିତ୍ରଟିଏ ଦିଆଯାଇଛି। ତମେ ୟାକୁ ମଧ୍ୟ ଆଙ୍କିବାକୁ ଚେଷ୍ଟା କରିବ। ହେଲା, ଏହିମାନଙ୍କଠାରେ କେଉଁ ପ୍ରକାରର ଆକାର, ଆକୃତି, ରଙ୍ଗବିନ୍ୟାସ ଓ ଢାଞ୍ଚା ଦେଖୁଛ? ତାହେଲେ ତୁମେମାନେ ଦେଖିବ, ଏଠାରେ ଯେଉଁ ପ୍ରଜାପତି ଅଛି ସେଇଗୁଡ଼ିକରେ କେମିତି ଆକାର ଦେଖୁଛ? ତାହା ବକ୍ରରେଖା ଅଛି। ହେଲା, ତାର ଆକୃତି ଏମିତି ଗୋଲ ଟାଇପ୍ର ଅଛି। ଆଉ ରଙ୍ଗ ତ ପ୍ରଜାପତିର ବିଭିନ୍ନ ରଙ୍ଗ ଥାଏ, ଆଉ ଫୁଲମାନଙ୍କର ମଧ୍ୟ ବିଭିନ୍ନ ରଙ୍ଗ ଥାଏ, ପତ୍ରର କେବଳ ସବୁଜ। ହେଲା, ରଙ୍ଗ ବିନ୍ୟାସ, ତାପରେ ଢାଞ୍ଚା, ସେମାନେ କ'ଣ ଉଡ଼ିଯାଆନ୍ତି, ଏସବୁ ଦେଖିବ, ତାକୁ ଅନୁଭବ କରିବ। ସେହିଗୁଡ଼ିକୁ ଛୁଇଁବା ପରେ ତୁମେ କ'ଣ ଅନୁଭବ କରୁଛ? ସେଇଗୁଡ଼ିକୁ ଛୁଇଁବା ପରେ ଆମେ ଖୁସି ଅନୁଭବ କରୁଛୁ। ହେଲା, ତାପରେ ଅଛି ବିଦ୍ର। ବୁଲିବା ସମୟରେ ପିଲାମାନେ ସାଙ୍ଗରେ ଖାତା ପେନସିଲ୍ ନେଇକରି ଯିବେ। ହେଲା, ତମେ ଯେଉଁ ଯିବ ଏଇସବୁ ଜାଗାକୁ, କ'ଣ ନା ପାର୍କ, ପଡ଼ିଆ, କ୍ଷେତ ଆଉ ଯେକୌଣସି ସୁରକ୍ଷିତ ଜଙ୍ଗଲିଆ ଜାଗାକୁ ଯଦି ତୁମେ ଯିବ, ତୁମେ ସାଙ୍ଗରେ କ'ଣ ଖାତା ପେନସିଲ୍ ନେଇକି ଯିବ ଆଉ ତୁମେମାନେ ଯାହା ଯାହା ସବୁ ଦେଖିବ, ତା'ର ଆକାର ଆକୃତି ନିଜ ଖାତାରେ ଲେଖିବ। ତାପରେ ଦେଖ କ୍ରିୟାକଳାପ 2, ପ୍ରକୃତିର ଚିତ୍ର ଆଙ୍କିବ। ପ୍ରକୃତିର ଚିତ୍ର ହେଲା ତିନି ଚାରୋଟି ଭିନ୍ନ ଭିନ୍ନ ଆକୃତିର ପତ୍ର, ଫୁଲ କିମ୍ବା ଚଢ଼େଇମାନଙ୍କର ଚିତ୍ର ଆଙ୍କିବା ଓ ରଙ୍ଗ ଦେବା। ହେଲା, ତାହେଲେ ତିନୋଟି ଭିନ୍ନ ଆକୃତିର ପତ୍ର, ଫୁଲ କିମ୍ବା ଚଢ଼େଇମାନଙ୍କର ମୁଁ ଏଠାରେ ଚିତ୍ର ଦେଇଦେଉଛି ଆଉ ରଙ୍ଗ ମଧ୍ୟ କରିକି ଦେଉଛି। ତୁମେମାନେ ଦେଖିକି ତାକୁ ଭଲ ଭାବରେ କରିନେବ। ଆଉ ନହେଲେ ତୁମେ ଯଦି ଚାହିଁବ, ବିଭିନ୍ନ ପ୍ରକାରର ପତ୍ର ମଧ୍ୟ, ବରପତ୍ର, ଆମ୍ବ ପତ୍ର, ଜାମୁ ପତ୍ର, ବିଭିନ୍ନ ଫୁଲର ପତ୍ର ତୁମେମାନେ କ'ଣ ନା ଅଙ୍କନ କରିପାରିବ। ଆଉ ଫୁଲ ତ କେତେ ପ୍ରକାରର ଫୁଲ ଅଛି, ଗେଣ୍ଡୁ, ମନ୍ଦାର, ଟଗର, ରଜନୀଗନ୍ଧା, ହେଲା, କାମିନୀ, କେତେ ପ୍ରକାରର ଫୁଲ। ଆଉ ଚଢ଼େଇମାନେ ମଧ୍ୟ କାଉ, କୋଇଲି, କଜଳପାତି, ପାରା, ଯେଉଁ ବି ମାନେ ତୁମେମାନେ କ'ଣ କରିବ ନା ଅଙ୍କନ କରିପାରିବ। ତାହେଲେ ଦେଖ ପିଲାମାନେ, ମୁଁ ଏଠାରେ ତିନିଟି ପତ୍ର, ତିନୋଟି ଫୁଲ ଆଉ ତିନୋଟି ଚଢ଼େଇର ଚିତ୍ର ଦେଇଦେଉଛି। ତୁମେମାନେ ତାକୁ ଦେଖିକି ଅଙ୍କନ କରିବ ଆଉ ମୁଁ ଯେଉଁ ଭଳି ଭାବରେ ଏଠାରେ ରଙ୍ଗ ଦେଇଛି, ତୁମେ ତାକୁ ସେଇଭଳି ଭାବରେ ରଙ୍ଗ କରିବ। ନହେଲେ ତୁମ ମନରେ ଯଦି ଆଉ କିଛି ଆସେ, ମାନେ ଆଉ କିଛି ଯଦି ତୁମେ ଅଙ୍କନ କରିବାକୁ ଚାହଁ, ତାହେଲେ ତୁମେମାନେ କରିପାରିବ। ହେଲା ପିଲାମାନେ, ତାପରେ ଦେଖ ଜାରି ରଖିବା। ଚାଲ ଆମେ ପ୍ରକୃତିରୁ ନିଜେ ରଙ୍ଗ ତିଆରି କରିବା। କିଛି ଫୁଲ, ଫଳ, ପରିବା, ମୂଳ କିମ୍ବା ପତ୍ରର କିଛି ଅଂଶକୁ ମକଚି ଅଳ୍ପ ପାଣିରେ ମିଶାଇବା ଓ କେଉଁ ଜିନିଷରୁ କେଉଁ ରଙ୍ଗ ତିଆରି ହେଉଛି ଲକ୍ଷ୍ୟ କରିବା ଓ ଟିପା ଖାତାରେ ଲେଖି ରଖିବା। ତାହେଲେ ତୁମେମାନେ ମନ୍ଦାର ଫୁଲରୁ ଲାଲ ରଙ୍ଗ, ତାପରେ ଯେଉଁ ହରଗୌରା ଫୁଲରୁ ବି ରଙ୍ଗ, ତାପରେ ସଦାବିହାରୀ ଫୁଲରୁ ବି ତୁମେ ନୀଳ ରଙ୍ଗ, ଏଇଭଳି ଭାବରେ ତୁମେ ରଙ୍ଗ କ'ଣ କରିପାରିବ ନା ତିଆରି କରିପାରିବ। ତାହେଲେ ତୁମେ କ'ଣ ସବୁ ରଙ୍ଗ ତିଆରି କଲ କହିବ। ତାପରେ ପରିବାରୁ ଯଦି ତୁମେ ଚାହିଁବ, ତାହେଲେ ଯେଉଁ ବିଟ୍ ରୁଟ୍, ସେଇଠୁ ବି ରଙ୍ଗ ତିଆରି କରିପାରିବ। ବିଟ୍ ରୁଟ୍ରୁ ଲାଲ ରଙ୍ଗ ତିଆରି କରିପାରିବ ଆଉ ପତ୍ରମାନଙ୍କରୁ ମଧ୍ୟ ତୁମେ ତିଆରି କରିପାରିବ। ତାହେଲେ ତୁମେମାନେ ଦେଖିବ, ନିଜେ କରିବ ଆଉ କ'ଣ କ'ଣ ସବୁ ରଙ୍ଗ ତିଆରି କଲ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। ତାପରେ ଦେଖ କ୍ରିୟାକଳାପ 3, ରସରୁ ରଙ୍ଗ। ହେଲା, କ'ଣ ନା ଫୁଲ, ଫଳ ଓ ପତ୍ରରୁ ରଙ୍ଗ ତିଆରି କରାଯାଇପାରିବ। ତାହେଲେ ଫୁଲ, ଫଳ, ଫଳ କ'ଣ ଜାମୁ କୋଳିରୁ ନୀଳ ରଙ୍ଗ ହେଲା, ପତ୍ରମାନଙ୍କରୁ ମଧ୍ୟ ରଙ୍ଗ ତିଆରି କରାଯାଇପାରିବ। ତାହେଲେ ଦେଖ ଏଠାରେ ଅଛି, ତୁମ ଜିଭର ରଙ୍ଗ କିପରି ହୋଇଥାଏ ଯେତେବେଳେ ତୁମେ ଖାଅ? ହେଲା, ତୁମେମାନେ ଯେତେବେଳେ ଖାଅ, ଏଇ ତଳ ଫଳ ପରିବା ଅଛି କିଛି। ହେଲା, ଯେମିତି ପ୍ରଥମେ ଅଛି ବିଟ୍ ପରିବା। ବିଟ୍ ପରିବା ଖାଇଲେ ଆମ ଜିଭର ରଙ୍ଗ କିଭଳି ହୋଇଥାଏ ପିଲାମାନେ? ଲାଲ ରଙ୍ଗ ହୋଇଯାଇଥାଏ। ହେଲା, ତାପରେ ଜାମୁକୋଳି। ଜାମୁକୋଳି ଖାଇଲା ବେଳେ କେମିତି ହୁଏ ଆମ ଜିଭ ନା ନୀଳ ରଙ୍ଗ ହୋଇଯାଏ। ହେଲା, ସେମିତି ହଳଦୀ। ହଳଦୀ ଖାଇଲେ କ'ଣ ହୁଏ ନା ହଳଦିଆ ହୋଇଯାଏ। ଦେଖିବ, ଆମେ ଯଦି କିଛି ତରକାରୀ ମଧ୍ୟ ଖାଇବା, ହଳଦୀ ମାନେ ତରକାରୀ ଖାଇବା, ଦେଖିବ ହଳଦୀ କ'ଣ ହେଇଥିବ ନା ଆମ ହାତରେ ବି ଲାଗିଯାଇଥାଏ। ତାହେଲେ ହଳଦୀ ଖାଇବା ଦ୍ୱାରା ହଳଦିଆ ରଙ୍ଗ ହୋଇଯିବ। ହେଲା, ଉପରେ ଦିଆଯାଇଥିବା ରେଖାଚିତ୍ରକୁ ଉପଯୁକ୍ତ ରଙ୍ଗ ଦ୍ୱାରା ପୂରଣ କର। ତାହେଲେ ତୁମେମାନେ ଏଇଭଳି ଭାବରେ ଦେଖିଥିବ, ଲାଲ ଘରେ ଲେଖିଦେବ ବିଟ୍ ପରିବା, ତାପରେ ନୀଳ ଘରେ ଲେଖିଦେବ ଜାମୁକୋଳି, ଆଉ ହଳଦୀ ଘରେ ହଳଦିଆ ରଙ୍ଗରେ ଲେଖିଦେବ ହଳଦୀ। ହେଲା, ତାପରେ ଉପରେ ଥିବା ପ୍ରାକୃତିକ ରଙ୍ଗକୁ ନେଇ ତୁମେ ଚିତ୍ର ଆଙ୍କି ରଙ୍ଗ ଦେଇପାରିବ। ତାହେଲେ ଏଇ କ'ଣ ନା ଉପରେ ଯେଉଁ ଅଛି ଲାଲ ନାଲି, ହଳଦିଆ, ଗୋଲାପୀ, ନୀଳ, ଏଇସବୁକୁ ନେଇକି ତ କ'ଣ ପ୍ରାକୃତିକ ରଙ୍ଗକୁ ନେଇକି ତୁମେ ଚିତ୍ର ଆଙ୍କି ରଙ୍ଗ ଦେଇପାରିବ। ତାହେଲେ ଏଇ ରଙ୍ଗ ଗୁଡ଼ିକୁ ନେଇକି ତୁମେ ଚିତ୍ର ଆଙ୍କିଦେବ। ଲାଲ କଲର, ନାଲି ରଙ୍ଗର ଗୋଟେ ମନ୍ଦାର ଫୁଲ ଆଙ୍କିଦେବ, ହଳଦିଆ ରଙ୍ଗର ଗୋଟେ କନିଅର ଫୁଲ ଆଙ୍କିଦେବ, ତାପରେ ଗୋଲାପୀ ରଙ୍ଗର ଗୋଲାପ, ହେଲା, ଆଉ ନୀଳ ରଙ୍ଗର ସଦାବିହାରୀ ବା ଅପରାଜିତା ଫୁଲ ତୁମେମାନେ ଅଙ୍କନ କରି ପକେଇବ। ହେଲା, ତାହେଲେ ପିଲାମାନେ ଦେଖ, ଅପରାଜିତାରୁ ମନେ ପଡ଼ିଲା, ଅପରାଜିତା ଫୁଲରୁ ମଧ୍ୟ ତୁମେମାନେ ନୀଳ ରଙ୍ଗ ପାଇପାରିବ। ହେଲା, ତାକୁ ମକଚିକି ଫୁଲକୁ। ତାପରେ ଦେଖ କ୍ରିୟାକଳାପ 4, କୋଠାବାଡ଼ିର ଜାଲି କାମ। କୋଠାବାଡ଼ିରେ କେମିତି ଜାଲି ଜାଲି କାମ ହୋଇଥାଏ। ତାପରେ ଦେଖିବ ଆଗ କାଳରେ କ'ଣ ନା କାନ୍ଥମାନଙ୍କରେ ଏମିତି ଛୋଟ ଛୋଟ ଘର ଜାଲି ଜାଲି ଏମିତି କରିକି ସବୁ ରଖିଥାନ୍ତି। ସେଇ ବିଷୟରେ ଜାଣିବା କ'ଣ ସବୁ। ପ୍ରକୃତିରୁ ପ୍ରେରଣା ନେଇ ଅନେକ ସମୟରେ ପଥର ଉପରେ ଫୁଲ, ଫଳ, ପତ୍ର, ଲତା ଓ ଜ୍ୟାମିତିକ ଆକୃତି ଇତ୍ୟାଦିକୁ ନେଇ ଜାଲି ଖୋଦେଇ କରାଯାଇଥାଏ। ତୁମ ଚତୁଃପାର୍ଶ୍ୱରେ ଥିବା କୋଠାବାଡ଼ିମାନଙ୍କରେ ଥିବା କେଉଁ ପ୍ରକାରର ଏହିପରି ଡାଳି ଓ ଲତାର ଜାଲି ଝରକା ଦେଖିଛ? ତାହେଲେ ତୁମେମାନେ ଦେଖିଥିବ ଝରକାରେ ମଧ୍ୟ ବିଭିନ୍ନ ଡାଳ, ଫୁଲ, ପତ୍ର ଏମିତି ସବୁ ହେଇଥାଏ। ତାହେଲେ ତୁମେ କେଉଁ କେଉଁ ଜାଗାରେ ଦେଖିଛ? ଆମେ ନିଜ ଘରେ ଦେଖିଛୁ, ତାପରେ ବିଦ୍ୟାଳୟରେ ଦେଖିଥିବ, ହେଲା। କବାଟମାନଙ୍କରେ ମଧ୍ୟ ସେଇଭଳି କାମ କରାଯାଇଥାଏ। ତାପରେ ମନ୍ଦିରର ଯେଉଁ କବାଟ ଝରକା ସବୁ ଥାଏ, ସେଠାରେ ମଧ୍ୟ ସେମିତି ଡାଳ, ପତ୍ର, ଫୁଲ, ନହେଲେ କ'ଣ ନା ପକ୍ଷୀ ଏମିତି କରିକି ସବୁ ଜାଲିରେ ଖୋଦେଇ କାମ କରାଯାଇଥାଏ, ହେଲା। ତାପରେ ତୁମେ କବାଟ ଓ ଝରକାମାନଙ୍କରେ ଥିବା ବିଭିନ୍ନ ପ୍ରକାରର ଢାଞ୍ଚାର ଜାଲି କାମ ଲକ୍ଷ୍ୟ କରିଛ କି? ତାହେଲେ ଦେଖିବ ପିଲାମାନେ, ଯଦି ତୁମ ଘରମାନଙ୍କରେ ବି ନଥିବ ସେମିତି, ତାହେଲେ ମନ୍ଦିରର ଦେଖିବ କବାଟମାନଙ୍କରେ ସେମିତି ଜାଲିରେ ବିଭିନ୍ନ ପ୍ରକାର ଦେବାଦେବୀ ଏମିତିର ବି ଜାଲି କାମ କରାଯାଇଥାଏ ସବୁ ଖୋଦେଇ କରିକି। ଆଉ ଯଦି ଆମେ ଦେଖିବା ପଥର, ପଥରରେ ମଧ୍ୟ ସେମିତି ଖୋଦେଇ କରିକି କ'ଣ ନା ବିଭିନ୍ନ ଆକୃତି, ନର୍ତ୍ତକୀ, ହେଲା, ଏସବୁ କରାଯାଇଥାଏ। ତାହେଲେ ଦେଖିଥିବ କୋଣାର୍କ ମନ୍ଦିରରେ ମଧ୍ୟ ସେମିତି ହସ୍ତ କାମ ଏମିତି ଖୋଦେଇ କରିକି ଜାଲି ଜାଲି, ମାନେ ଜାଲିରେ ତ କରାଯାଇନି, କିନ୍ତୁ ପଥର ମାଧ୍ୟମରେ କରାଯାଇଛି। ତାହେଲେ ଜାଲି କାମ, ଜାଲିରେ ଖୋଦେଇ ଏମିତି କାମ ସାଧାରଣତଃ ଆମେ କବାଟ, ଝରକା ଏସବୁରେ ହିଁ ଦେଖିଥାଉ, ହେଲା। ଦେଖ, ଏଇଠି ଚିତ୍ର ଗୁଡ଼ିକ କେତେ ସୁନ୍ଦର ଭାବରେ ଜାଲି କାମ ସବୁ ଅଛି। ତାପରେ କାନ୍ଥ, ଆଗକାଳର କାନ୍ଥମାନଙ୍କରେ ମଧ୍ୟ, ତାପରେ ରାଜା ମହାରାଜାମାନଙ୍କର ଘରର କାନ୍ଥ ଗୁଡ଼ିକ ମଧ୍ୟ ଏମିତି ସବୁ ଡିଜାଇନ୍ ହେଇଥାଏ, ହେଲା, ତୁମେମାନେ ଦେଖିଥିବ। ତାପରେ ଦେଖ ବିଦ୍ର, ଗୋଟିଏ ପୁରାତନ ମନ୍ଦିର ବା କୋଠାବାଡ଼ିକୁ ପିଲାମାନଙ୍କୁ ବୁଲାଇବାକୁ ନିଅ। ସେହିଠାରେ ଜାଲିରେ ଥିବା ବିଭିନ୍ନ ଡାଳ ଫୁଲର ଆକୃତିକୁ ଦେଖାଅ, ହେଲା। ତାହେଲେ ଏଇଟା ତୁମ ଶିକ୍ଷକ ନେବେ, ନହେଲେ ତୁମେମାନେ ନିଜ କ'ଣ ନା ବାପା ମାଆଙ୍କ ସହିତ ଯାଇପାରିବ କୋଣାର୍କ, ହେଲା, କୋଣାର୍କ ମନ୍ଦିର ଯାଇପାରିବ। ତାପରେ ସେଇ ଯେଉଁ ଖଣ୍ଡଗିରି, ଉଦୟଗିରି, ଏଇଠାରେ ବି ଥିବ ସବୁ ଏମିତି କାମ, ତୁମେମାନେ ଯାଇକି ଦେଖିନେବ ଥରେ ନିଶ୍ଚୟ। ତାପରେ ଅଛି ପେନସିଲ୍ ସାହାଯ୍ୟରେ ଦିଆଯାଇଥିବା ଜାଲି ଚିତ୍ରର ଖାଲି ସ୍ଥାନକୁ ପୂରଣ କର। ତାହେଲେ କ'ଣ କରିବ ତୁମେମାନେ? ଏଇ ଖାଲି ସ୍ଥାନ ଗୁଡ଼ିକ ଯେଉଁ ଅଛି, ସେଠାରେ ପେନସିଲ୍ ଦ୍ୱାରା କ'ଣ ନା ଆଉ ଆଉ ଜାଲି ଜାଲି ଏମିତି କରିକି କରିଦେବ, ହେଲା। ତାପରେ ଦେଖ କ୍ରିୟାକଳାପ 5, କାଗଜରେ ନିଜେ ଜାଲି ବା ଝାଲର ତିଆରି କରିବା, ହେଲା। ଝାଲର ଯେଉଁ କଇଁଚି ବ୍ୟବହାର କରିବା ସମୟରେ ଖୁବ୍ ସତର୍କତା ଅବଲମ୍ବନ କର। ତୁମ ଶିକ୍ଷକ କିମ୍ବା ତୁମ ପିତାମାତାଙ୍କ ସାହାଯ୍ୟ ନିଅ, ହେଲା। କ'ଣ କହିଛି ନା ଡାଳି କାଟିବା ସମୟରେ ଓ କାଗଜ ମୋଡ଼ିବାରେ ଯଦି ତୁମ ସାଙ୍ଗମାନଙ୍କୁ ଅସୁବିଧା ହୁଏ, ସେହିମାନଙ୍କୁ ସାହାଯ୍ୟ ମଧ୍ୟ ତୁମେ କରିପାରିବ। ଦେଖ କ'ଣ କହିଛି, ସୋପାନ 1ରେ ଗୋଟିଏ ପୁରୁଣା ଖବରକାଗଜକୁ ଅନେକ କୁଞ୍ଚ କରି ଭାଙ୍ଗ, ହେଲା। ଏଇଭଳି ଭାବରେ ଦେଖ କେମିତି ଭାଙ୍ଗିଛି, ତୁମେମାନେ ସେଇଭଳି ଠିକ୍ ସେଇଭଳି ଭାବରେ ଏମିତି ମୋଡ଼ି ମୋଡ଼ିକି ଭାଙ୍ଗିଦେବ। ତାପରେ ସୋପାନ 2ରେ ଦୁଇଟି କିମ୍ବା ତିନୋଟି ଭିନ୍ନ ଭିନ୍ନ ପତ୍ରର ଆକୃତି ଅଙ୍କନ କର। ସେଠାରେ କ'ଣ କରିବ? ଏମିତି ଭାଙ୍ଗି ସାରିଲା ପରେ ଦୁଇ ତିନୋଟି କ'ଣ ପତ୍ରର ଆକୃତି ତୁମେ ପେନସିଲ୍ ସାହାଯ୍ୟରେ ଅଙ୍କନ କରିଦେବ, ପତ୍ର ଡିଜାଇନ୍, ହେଲା। ତାପରେ ସୋପାନ 3ରେ କ'ଣ କରିବ? ସମସ୍ତ ଭାଙ୍ଗ ଗୁଡ଼ିକୁ ସିଧା ରଖି ଆକୃତି ଗୁଡ଼ିକୁ ପ୍ରଦତ୍ତ ଚିତ୍ର ପରି କାଟିଦିଅ, ହେଲା। ଯେମିତି ଭାବରେ ତୁମେ ପେନସିଲ୍ ସାହାଯ୍ୟରେ ସେଇ ପତ୍ର ଆକୃତି କରିଥିବ ବା ଯାହା ବି ତୁମେ ଆକୃତି କରିଥିବ, ତାକୁ କ'ଣ କରିବ ନା ସେଇ ଭାଙ୍ଗ ଗୁଡ଼ିକୁ ପୁରା ସିଧା ରଖିବ ଆଉ ସେଇ ଆକୃତି ଗୁଡ଼ିକୁ, ସେଇ ଯେଉଁ ଆକୃତି କରିଥିବ, ସେଇ ପ୍ରଦତ୍ତ ଚିତ୍ର ପରି ଚିତ୍ର ଉପରେ ଉପରେ ଏମିତି କାଟିଦେବ କଇଁଚିରେ, ହେଲା। ତାହେଲେ ପିଲାମାନେ, କଇଁଚି ବ୍ୟବହାର କଲା ସମୟରେ ତୁମେ ବାପା ମା ନହେଲେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରେ ରହିକି କରିବ, ହେଲା। ତାପରେ ସୋପାନ 4 ଅଛି, ଏବେ ଭାଙ୍ଗ ଗୁଡ଼ିକୁ ଖୋଲି ତୁମର ଜାଲି ଗୁଡ଼ିକୁ ଦେଖ ଓ ରଙ୍ଗ ଦିଅ। ତାପରେ କ'ଣ କରିବ? ଭାଙ୍ଗ ଗୁଡ଼ିକୁ ଦେଖ ଚିତ୍ରରେ କେମିତି ଖୋଲି ଦେଇଛି, ସେଇ ଭାଙ୍ଗ ଗୁଡ଼ିକୁ କ'ଣ କରିବ? ତୁମର ଜାଲି ଗୁଡ଼ିକୁ ଦେଖି ଓ ରଙ୍ଗ ଦିଅ। ସେଇ ଜାଲି ଗୁଡ଼ିକରେ କ'ଣ କରିବ? ରଙ୍ଗ କରିବ, ହେଲା। ମାନେ ଜାଲିକୁ ଛାଡ଼ିକି ତା ଉପରେ ଯେଉଁ ରଙ୍ଗ କରିଦେବ, ହେଲା। ତାପରେ ବିଦ୍ର କ'ଣ କହିଛି? ଏବେ ତୁମର ଜାଲିକୁ ଷ୍ଟେନସିଲ୍ ଢାଞ୍ଚା ଭାବରେ ବ୍ୟବହାର କର ଏବଂ କାଗଜ ଉପରେ ପକାଇ ଡିଜାଇନ୍ ତିଆରି କର। ଏଠାରେ ଦିଆଯାଇଥିବା ନମୁନାକୁ ସେହିଭଳି ତିଆରି କର। ସ୍କୁଲରେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜାରେ ଏହିଭଳି ଜାଲି ରଙ୍ଗୀନ କାଗଜରେ କାଟି ସୁନ୍ଦର ଭାବେ ସଜାଅ। ତାହେଲେ ଦେଖ, ଏଠାରେ ଚିତ୍ର ଦୁଇ ମାନେ ଚିତ୍ରଟିଏ ଅଛି, ସେଇଭଳି ଭାବରେ ତୁମେ କାଟିକି କରିପାରିବ ଆଉ ଗଣେଶ ପୂଜା, ସରସ୍ୱତୀ ପୂଜା ସମୟରେ ତୁମ ବିଦ୍ୟାଳୟରେ ଲଗେଇ ପାରିବ। ତାପରେ ଦେଖ କ୍ରିୟାକଳାପ 6, ଚିତ୍ରରେ କାହାଣୀ। ତୁମେ ଗଛ ଉପରେ କୌଣସି ଗପ ଜାଣିଛ କି? ଗୋଟିଏ ଗପକୁ ନେଇ ଏକ ଚିତ୍ର ଆଙ୍କି ରଙ୍ଗ ଦିଅ, ହେଲା। ତାହେଲେ ଗଛ ଉପରେ ଯଦି ତୁମେ ପିଲାମାନେ କୌଣସି ଗପ ଜାଣିଛ, ତାହେଲେ ତୁମେ ଚିତ୍ର ଆଙ୍କିଦେବ ଆଉ ରଙ୍ଗ ଦେଇଦେବ, ହେଲା। ଶିକ୍ଷକଙ୍କ ପାଇଁ ଏଠି ଶିକ୍ଷକଙ୍କ ପାଇଁ ଅଛି, ପ୍ରତ୍ୟେକ ପିଲାଙ୍କୁ ଗଛଲତା ପ୍ରାଣୀମାନଙ୍କ ବିଷୟରେ ଗପ କହିବାକୁ ସୁଯୋଗ ଦେବେ। ସେହି ଗପକୁ ନେଇ ଚିତ୍ର କରିବା ଶିଖାଇବେ। ଆବଶ୍ୟକ ସ୍ଥଳେ ଭଲ ଚିତ୍ର ଗୁଡ଼ିକୁ ବିଦ୍ୟାଳୟରେ ପ୍ରଦର୍ଶନ କରିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବେ। ତାହେଲେ ଚତୁର କାଉ, ହେଲା, କାଉ ବିଷୟରେ ଯେଉଁ ଗପଟି ଅଛି, ସେଇ ଚିତ୍ରଟି ତୁମେମାନେ ଏଠାରେ ନିଜ ଅଙ୍କନ କରି ପକେଇବ। ତାପରେ ଦେଖ, ଚିତ୍ରରେ ଦେଖାଯାଇଥିବା ପରି ତୁମ ଘରେ ଦେଖିଥିବା ଶାଢ଼ୀ, ବିଛଣା, ଚାଦର ଓ ଅନ୍ୟାନ୍ୟ ବସ୍ତୁ ଉପରେ ଉଦ୍ଭିଦର ବିଭିନ୍ନ ଚିତ୍ର ଥିଲେ ସେଗୁଡ଼ିକୁ ସଂଗ୍ରହ କର ଏବଂ ଏହି ପୃଷ୍ଠାର ଡାହାଣ ପାଖେ ଅଙ୍କନ କରି ରଙ୍ଗ ଦିଅ। ହେଲା, ତାହେଲେ ତୁମେମାନେ ଦେଖିବ ଭିନ୍ନ ଭିନ୍ନ କ'ଣ ନା ଶାଢ଼ୀରେ ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରାଯାଇଥାଏ, ତାପରେ ବିଛଣାରେ, ତାପରେ ଚାଦର, ବେଡ଼ସିଟ୍ ଏସବୁରେ ଥାଏ। ତୁମ ଘରମାନଙ୍କରେ ଦେଖିବ ତୁମେ, ଆଉ ଏଠାରେ କ'ଣ କରିବ ନା ତୁମେମାନେ ଅଙ୍କନ କରିପାରିବ। ହେଲା, ତାପରେ ଦେଖ, କ୍ରିୟାକଳାପ 7, ଉଦ୍ଭିଦ ସମ୍ବନ୍ଧିତ ଛବି ଅଙ୍କନ କରିବା। କ'ଣ ଅଛି ନା ଆବଶ୍ୟକୀୟ ଉପକରଣ ଅଛି। ପ୍ରଥମେ 1ରେ ଅଛି ସାଧା କାଗଜ, ଚାର୍ଟ ପେପର, ପୁରୁଣା ଖବରକାଗଜ କିମ୍ବା ରଙ୍ଗୀନ କାଗଜ ଆଉ ସୂତା। ହେଲା, ଆଉ ଦ୍ୱିତୀୟରେ ଉଦ୍ଭିଦର ବିଭିନ୍ନ ପରିତ୍ୟକ୍ତ ଅଂଶ ଯେପରିକି ମଞ୍ଜି, ଫୁଲ, ପାଖୁଡ଼ା, ପତ୍ର ଯାହା ଝଡ଼ି ତଳେ ପଡ଼ିଥିବ ସେଗୁଡ଼ିକୁ ବ୍ୟବହାର କରିବା। ହେଲା, କୌଣସି ବି ଜିନିଷ ତୁମେ ଗଛରୁ ଛିଣ୍ଡେଇବ ନାହିଁ, ଯାହା ଝଡ଼ି ଯାଇଥିବ ପରିତ୍ୟକ୍ତ ଅଂଶ ଉଦ୍ଭିଦର ତାକୁ ବ୍ୟବହାର କରିପାରିବ। ଆଉ ତୃତୀୟରେ ହେଲା ଅଠା। ହେଲା, ତାପରେ ବିଦ୍ର କ'ଣ କହିଛି? ଗଛରୁ ସଦ୍ୟ ପତ୍ର ଫୁଲ ଛିଣ୍ଡାଇବାକୁ ବାରଣ କରିବା। ତାହେଲେ ତୁମେମାନେ କ'ଣ ନା ପତ୍ର ଫୁଲ ଛିଣ୍ଡାଇବ ନାହିଁ, ଯେଉଁଟା ତଳେ ପଡ଼ିଯାଇଥିବ ସେଇଗୁଡ଼ିକୁ ତୁମେ ବ୍ୟବହାର କରିପାରିବ। କେବଳ ଝଡ଼ି ପଡ଼ିଥିବା ପତ୍ର, ଫୁଲ, ମଞ୍ଜି ଓ ପାଖୁଡ଼ା ଇତ୍ୟାଦିକୁ ନେଇ ଚିତ୍ରରେ ବ୍ୟବହାର କରିବା। ଦେଖ, ଏଇଭଳି କିଭଳି ସୁନ୍ଦର ଭାବରେ ଗୋଟେ ଚିତ୍ର ଅଙ୍କନ କରିଦେଇଛି ତଳେ ଦେଖ ଚିତ୍ରଟିକୁ। ହେଲା, ତାପରେ କହିଛି, ପିଲାମାନେ ତୁମେ ତୁମ ଶିକ୍ଷକ ଓ ସାଙ୍ଗସାଥିମାନଙ୍କ ସହ ନିଜେ ଭାବିଥିବା ଚିତ୍ର ବିଷୟରେ ଆଲୋଚନା କରି ଉପକରଣ ବାଛ, ଗଛକୁ ନେଇ ଗୋଟିଏ ଅଭିନନ୍ଦନ ପତ୍ର କିମ୍ବା ଶାଢ଼ୀ ଧଡ଼ିର ଚିତ୍ର କର। ଏଠାରେ ତୁମର ଭାବନାକୁ ଅଙ୍କନ କରି ରଙ୍ଗ ଦିଅ। ହେଲା, ତାହେଲେ ତୁମେମାନେ କ'ଣ କରିବ ନା ଏଇସବୁ ଜିନିଷକୁ ବ୍ୟବହାର କରିକି, ମାନେ ପତ୍ର, ଫୁଲ, ମଞ୍ଜି, ପାଖୁଡ଼ା, ତାପରେ ସେଇ ଯେଉଁ ଛୋଟ ଛୋଟ ଡାଳ ପଡ଼ିଯାଇଥାଏ ସେଇଗୁଡ଼ିକୁ ବ୍ୟବହାର କରିକି ତୁମେମାନେ ଶାଢ଼ୀର ଧଡ଼ି, ନହେଲେ ଅଭିନନ୍ଦନ ପତ୍ର, ନହେଲେ କେଉଁ ବି ପଶୁ ପକ୍ଷୀ ଫୁଲ ଏମିତିର ବି ଚିତ୍ର ତୁମେମାନେ ନିଜେ ଅଙ୍କନ କରିଦେବ ଆଉ ତାକୁ ରଙ୍ଗ ଦେବ। ହେଲା, ତାହେଲେ ପିଲାମାନେ ଦ୍ୱିତୀୟ ଅଧ୍ୟାୟ ବି ସରିଲା। ଏଇ ଇନ୍ଦ୍ରଧନୁ ବହିରେ ସାଧାରଣତଃ କିଛି ଏମିତି ପ୍ରଶ୍ନ ଉତ୍ତର ନାହିଁ। ତାହେଲେ ଦ୍ୱିତୀୟ ଅଧ୍ୟାୟ ବି ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟ କରିବା।